Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆର୍ ପୁନର୍ବାର ସମସ୍ତଙ୍କୁ ମୋର ଅଭିନନ୍ଦନ, ମୋର ପ୍ରେଜ୍ ଦ ଲର୍ଡ। ସଦାପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା, ତାଙ୍କ ଦୟା ଦ୍ୱାରା ସମସ୍ତେ ଆପଣମାନେ ଭଲ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। କାରଣ ଆମେ ବିଶ୍ୱାସ କରିବା ପରମେଶ୍ୱର କିଏ, ଆମେ ପ୍ରାର୍ଥନା କରିବା ପରମେଶ୍ୱର କିଏ ବୋଲି ଆମେ ଜାଣିଅଛି। ଆପଣଙ୍କ ନିମନ୍ତେ ଆମେ ସର୍ବଦା ପ୍ରାର୍ଥନା କରି ଆସିଅଛି। ସାରା ନିଶ୍ଚୟ ମୋର ବିଶ୍ୱାସ ସଦାପ୍ରଭୁ ଆପଣଙ୍କର ପରିବାରକୁ ସେ ଆପଣଙ୍କୁ ସୁରକ୍ଷା କରି ଆପଣଙ୍କ ସୁସ୍ଥତାରେ ଆନନ୍ଦ ସହିତ ପ୍ରଭୁ ରଖିବେ। ଆମେନ୍। ହାଲେଲୁୟା। Praise the Lord. ଆଜି ଅନେକ ଲୋକ ଘରରେ ରହି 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 ଅନେକ ଲୋକ ବୋର ହେଇଗଲା। ଅନେକ ଲୋକ ଭାବୁଛନ୍ତି ଏବେ ସ୍କୁଲ ଆରମ୍ଭ ହେଲେ ଭଲ ହେବ, କାମ ଆରମ୍ଭ ହେଲେ ଭଲ ଲାଗିବ ବୋଲି ଭାବୁଛନ୍ତି। କିନ୍ତୁ ପ୍ରଭୁଙ୍କର ଗୋଟେ ଏପରି ପ୍ରଭୁ ଆମମାନଙ୍କ ପାଇଁ ଗୋଟେ ସମୟ ଦେଇଅଛନ୍ତି। ସବୁ କାମ, ସବୁ କାର୍ଯ୍ୟ ଗୁଡ଼ାକ ସବୁ ବନ୍ଦ କରି ପୁରା ଲକଡାଉନ ଏପରି ଆମ ଘର ଭିତରେ ରହିବା ପାଇଁ ରହିଅଛି। କାରଣ ସଦାପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ଆମେ ବେଲେ ଆଗରୁ ଅନେକ ସମୟରେ ଆମେ ଏପରି କଥାକୁ ଆମେ ଶୁଣିବା ପାଇଁ ଆମେ ଶୁଣିଥିଲୁ। କ'ଣ ପରି ମୋତେ ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, ବାଇବଲ ପଢ଼ିବା ପାଇଁ ସମୟ ନାହିଁ, ଆଉ ଈଶ୍ୱରଙ୍କ ଠାରେ ଲାଗି ରହିବାଟା ମୋତେ ସମୟ ନାହିଁ ବୋଲି କହିଥିବା ଅନେକ କଥା ମୁଁ ଶୁଣିଅଛି। କିନ୍ତୁ ଆଜି ସଦାପ୍ରଭୁ ଆମମାନଙ୍କୁ ଏହିପରି ଗୋଟେ ଦିନ ଦେଇଅଛନ୍ତି। ଅନେକ ବାକ୍ୟ ଆମେ ବସିକରି ଈଶ୍ୱରଙ୍କ ଠାରେ ଆମେ କ'ଣ ଧ୍ୟାନ କରିପାରେ। ଅନେକ ସମୟ, ଅନେକ ଦିନ ଆମେ ଉପବାସ କରି ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରିବା ପାଇଁ ଗୋଟେ ସୁନ୍ଦର ସମୟ ଦେଇଅଛନ୍ତି। ହାଲେଲୁୟା।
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 ଅନେକ ଲୋକ ଭାବୁଛନ୍ତି, ପ୍ରଭୁ ଶୋଇକରି ରେଷ୍ଟ ନେବା ପାଇଁ ପ୍ରଭୁ ଏ ସମୟ ଦେଇଲେ, ଏଇଟା ଶେଷ ଦିନ, ସେଥିପାଇଁ ଆମେ କ'ଣ କରିବା, ଆର ଅଧିକ ଆତ୍ମିକ ଜୀବନରେ ଆମେ ବଢିବା ନିମନ୍ତେ ଆମର ଦିନକୁ ଆମେ କ'ଣ କରିବା, ଏଇ ଦିନକୁ ଆମେ ବ୍ୟବହାର କରିବା। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଗୋଟେ ଓଳି, ଦୁଇ ଓଳି, ଗୋଟେ ଦିନ 24 ଘଣ୍ଟା ପ୍ରାର୍ଥନା ଆଉ ଉପବାସ ପ୍ରାର୍ଥନା, ନହେଲେ 2 ଦିନ 3 ଦିନ ଉପବାସ ପ୍ରାର୍ଥନା, କେତେ ଆପଣ ଉପବାସ କରିପାରନ୍ତି ସେତେ ଉପବାସ କରି ପ୍ରାର୍ଥନା ସହିତ ଆପଣ କଟିବାଟା ଏବେ ଈଶ୍ୱର ଇଚ୍ଛା କରନ୍ତି। ଆମେନ୍। ହାଲେଲୁୟା।
ହାଲେଲୁୟା।
ସେ ଚିନ୍ତା କରିବା ଆବଶ୍ୟକ ନାହିଁ। ଚିନ୍ତା କରିବା, ଈଶ୍ୱରଙ୍କର ସନ୍ତାନ ମାନେ କି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରଭୁ ସୁରକ୍ଷା କରିବେ। ହାଲେଲୁୟା।
ହାଲେଲୁୟା।
କଣ ବି ଆସୁ, କେତେ ମହାମାରୀ ଆସିଲେ ବି, କଣ କରୋନା ମହାମାରୀ ବି ଆର୍ ବି ଆସିବା ଦିନମାନଙ୍କରେ ଆସିଥିବା କଣ ମହାମାରୀ ବି, ଈଶ୍ୱର ତାଙ୍କ ସନ୍ତାନମାନଙ୍କୁ ପରିତ୍ୟାଗ କରିପାରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
Praise the Lord. ପ୍ରଭୁ ଉତ୍ତମ, ସେ ସର୍ବଶକ୍ତିମାନ ଅଟନ୍ତି। ଆମେ ଈଶ୍ୱରଙ୍କର ବାକ୍ୟ ଆମେ ଯିବା। ଆମେ ସମସ୍ତ କାଢ଼ି କରି ଆମେ ପଢିବା ପ୍ରେରିତ ପୁସ୍ତକ 27, 27 ପର୍ବ 23 ଆର୍ 24। ପ୍ରେରିତ ପୁସ୍ତକ 27ର 23 ଆଉ 24 ଦୟାକରି କାଢ଼ିବା, ଆମେ କାଢ଼ି କରି ପଢିବା।
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କ ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ, ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ, ପାଉଲ, ଭୟ କର ନାହିଁ। କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଅଛନ୍ତି।
Praise the Lord. Hallelujah.
Hallelujah.
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ମହିମା ହେଉ। ଏହି ବାକ୍ୟରେ ଲେଖା ଅଛି, ସଦାପ୍ରଭୁ ପାଉଲକୁ କହିଥିବା ଗୋଟେ କାର୍ଯ୍ୟ ଏଟା। ଆର ପୁନର୍ବାର ସେ 23 ପଦରେ ଟିକେ ପଢିବେ। ଆର ପୁନର୍ବାର ପଢିବେ।
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ,
ଯେଣୁ ମୁଁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ,
ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ,
ଯାହାଙ୍କର ମଧ୍ୟକୁ ମୁଁ ସେବା କରେ, ହେଇଯିବ, ଯାହାଙ୍କର ମଧ୍ୟରେ ମୁଁ ସେବା କରେ। ହାଲେଲୁୟା। କାରଣ କଣ? ପାଉଲ ସଦାପ୍ରଭୁଙ୍କୁ କଣ କରିଥିଲା? ସେବା କରିଥିଲା। Hallelujah.
Hallelujah.
Praise the Lord.
Praise the Lord.
ସେ କହୁଛନ୍ତି, ମତେ ଆହ୍ୱାନ କରିଥିବା ପରମେଶ୍ୱର, ମୁଁ ତାଙ୍କର ଲୋକ, ମୁଁ ତାଙ୍କର ସେବା ମୁଁ କରୁଛି। ଅନେକ ସମୟ ଆମେ ଈଶ୍ୱରଙ୍କ ସେବା ଛାଡ଼ି କରି ଆଜିକାଲି ଆମେ କାହା କାହା ସେବା ଆମେ କରି ବୁଲୁଛି। ଅନେକ ଜଗତର ଆଉ ଜଗତର ଥିବା ଲୋକମାନଙ୍କର ସେବା ଆଉ ଜଗତୀୟ କାର୍ଯ୍ୟକୁ, ଅନେକ କାର୍ଯ୍ୟରେ ଆମେ ସେବା କରି ବୁଲୁଅଛି। ଆମେନ୍।
Amen.
Hallelujah.
Hallelujah.
Praise the Lord.
Praise the Lord.
ଏ ଜଗତ କେମିତି, ଏ ଜଗତ ଲାଗି ଯଦି ଆପଣ ସେବା କରିବେ, ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ ମିଳିବ ନାହିଁ, ଆପଣଙ୍କୁ ଗୋଟେ ତୃପ୍ତ ମିଳିବ ନାହିଁ, ଆପଣଙ୍କୁ ଏ ଜଗତ ଆଶୀର୍ବାଦ କରିବ ନାହିଁ। ଆପଣ ଯଦି କାଢ଼ି କରି ପଢିବେ ଆଦି ପୁସ୍ତକ 31 ପର୍ବ, 31 ପର୍ବରେ 41 ପଦରେ, 31ରେ 41 ପଦରେ ଲେଖା ଅଛି। ସେଠି ଯାକବ କହିବା ଗୋଟେ ଷ୍ଟେଟମେଣ୍ଟ ଆମେ ଦେଖିପାରୁଛୁ।
ମୁଁ 20 ବର୍ଷ କାଳ ତୁମ ଘରେ ରହିଲି। ତୁମର ଦୁଇ ଝିଅ ନିମନ୍ତେ 14 ବର୍ଷ ଓ ପଶୁମାନଙ୍କ ନିମନ୍ତେ 6 ବର୍ଷ ଦାସ୍ୟ କର୍ମ କଲି। ଏଥିମଧ୍ୟରେ ତୁମେ 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରିଅଛ।
କରିଅଛି। 20 ବର୍ଷ ତୁମ ଝିଅମାନଙ୍କ ପାଇଁ ମୁଁ ରହିଲି, ଆଉ 6 ବର୍ଷ ଛେଲି ମେଣ୍ଢା ନିମନ୍ତେ ମୁଁ ରହିଲି। ଏ 20 ବର୍ଷ ଭିତରେ 10 ଥର ତୁମେ କଣ କରିଲ? ମୋର ଧର୍ମକୁ ଚେଞ୍ଜ କରି ଆସିଲ। ଏ ଜଗତ ତୁମେ କେତେ କାମ କଲେ ବି ଆର କର, ଆର କର, ମୋର ଲାଗି କର କରି ତୁମକୁ ଆର ପରିଶ୍ରମ କଷ୍ଟ ତୁମକୁ କରାଇବ। ଅନେକ ଲୋକ ଜଗତରେ ଜୀବନ କରିବା ପାଇଁ ଗୋଟେ ଝିଅ ନିମନ୍ତେ ତାଙ୍କର ଦିନ, ତାଙ୍କର ମାଇଣ୍ଡ ସବୁ ପାଇଁ ସବୁବେଳେ ସେହି ଚିନ୍ତା। ସେଇ ସେବା କଣ ପାଇଁ କରୁଛନ୍ତି? ଜଗତର ଝିଅମାନଙ୍କ ପାଇଁ ଅନେକ ଲୋକ କଣ କରୁଛନ୍ତି? ସେବା କରୁଛନ୍ତି। ନାଇଁ ନା ଏ ଜଗତର ଧନ ସମ୍ପତ୍ତି ଲାଗି କିଛି ଲୋକ କଣ କରୁଛନ୍ତି? ସେବା କରିବେ। ତୁମେ କେତେ ସେବା କଲେ ବି ଇଏ ତୁମ ସାଟିସ୍ଫାକ୍ସନ, ଗୋଟେ ଆନନ୍ଦ, ଗୋଟେ ଖୁସି ତୁମକୁ ଏ ଜଗତରେ ମିଳିବ ନାହିଁ। ଯାକବ କାନ୍ଦିଲା ପରି ତ ଆମେ ବି କାନ୍ଦିବାକୁ ପଡ଼ିବ। କିନ୍ତୁ ଯୀଶୁଙ୍କ ସେବା କଲେ, ସଦାପ୍ରଭୁଙ୍କୁ ସେବା କଲେ ଆମେ ରକ୍ଷା ପାଇବୁ, ଆମର ପରିବାର ବି ରକ୍ଷା ପାଇବୁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେଥିପାଇଁ ଆମେ କାହାକୁ ପାଇଁ ସେବା କରୁଛି? ମୁଁ ସଦାପ୍ରଭୁଙ୍କୁ ସେବା କରୁଛି କି ନାଇଁ ନାଇଁ ଜଗତର ନିମନ୍ତେ ମୁଁ ସେବା କରୁଛି, ନାଇଁ ଜଗତ ସନ୍ତୁଷ୍ଟ ହେବା ନିମନ୍ତେ, ଜଗତର ଲୋକମାନେ ସନ୍ତୁଷ୍ଟ ହେବା ନିମନ୍ତେ ମୁଁ ସେବା କରୁଛି କି? ସବୁବେଳେ ଏଟାକୁ ଆମେ ପରୀକ୍ଷା କରିବାକୁ ପଡ଼ିବ। ଆମ ଜୀବନରେ ମୁଁ କାହାର ସହିତ ଅଛି, ମୁଁ କାହାକୁ ମୁଁ ସେବା କରୁଛି? ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. ସଦାପ୍ରଭୁଙ୍କୁ ଧନ୍ୟବାଦ, ସଦାପ୍ରଭୁଙ୍କୁ ମହିମା ହେ। ଆଜି ଆମେ ଦେଖିବା ସଦାପ୍ରଭୁଙ୍କୁ ସେବା କଲେ କଣ ଘଟିବ। ସଦାପ୍ରଭୁଙ୍କୁ ସେବା କଲେ କଣ ଘଟିବ? ମୁଁ ତିନିଟି ବିଷୟ ମୁଁ କହିବି। ସେ ପ୍ରଥମ ଆମେ ପଢିବା ମାର୍କ ଲିଖିତ ସୁସମାଚାର 9 ପର୍ବ 41 ପଦରେ ଲେଖା ଅଛି। Mark 9, chapter 9 verses 4, sorry, 41.
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମମାନଙ୍କୁ ଗିଣାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ।
ସେ ଆପଣା ପୁରସ୍କାରକୁ ହାରାଇବ ନାହିଁ। ଆମେ କେତେ ସୁନ୍ଦର ବାକ୍ୟ ଏଟା। ଈଶ୍ୱରଙ୍କ ନିମନ୍ତେ ଗୋଟେ ଛୋଟିଆ କାର୍ଯ୍ୟ ତୁମେ କଲେ ବି, ଏକ ଗ୍ଲାସ ପାଣି ତୁମେ ଦେଲେ ବି, ତୁମକୁ ସେହି ପୁରସ୍କାର ପ୍ରଭୁ କଣ କରିବେ? ପୁରସ୍କାର ପ୍ରଭୁ ନିଶ୍ଚୟ ତୁମକୁ ଦେବେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପକ୍କା ତୁମକୁ ମିଳିବ, ପକ୍କା ତୁମକୁ ମିଳିବ। ଈଶ୍ୱରଙ୍କ ନିମନ୍ତେ ଛୋଟିଆ ସେବା ତୁମେ କରୁଥିଲେ ବି, ଈଶ୍ୱରଙ୍କ ନିମନ୍ତେ ଛୋଟିଆ ପରିଶ୍ରମ ତୁମେ ଯଦି କରୁଥିଲେ ବି, ସଦାପ୍ରଭୁ ତାର ପରିଶ୍ରମ, ତାର କଣ କରିବେ? ତାର ପୁରସ୍କାର ତୁମକୁ ଦେବେ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ତୁମେ ଏଇ ସେବକ ମାନଙ୍କ ଘରରେ ତୁମେ କରିବା ସେବା ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ମଣ୍ଡଳୀରେ କରୁଥିବା ସବୁ ପ୍ରତ୍ୟେକ ବିଷୟ ପାଟି ପିଛାଇବା, ଯାଞ୍ଚ କରିବା, ମଣ୍ଡଳୀକି ପାଳକମାନଙ୍କୁ ସାହାଯ୍ୟ କରିବା, ଏହି ବିଷୟରେ ସଦାପ୍ରଭୁ କଣ କରିବେ? ପୁରସ୍କାର ଦେବେ। ଈଶ୍ୱରଙ୍କ ନିମନ୍ତେ ଗୋଟେ ଗ୍ଲାସ ପାଣି ଦେଲେ ବି ସଦାପ୍ରଭୁ ପୁରସ୍କାର ଦେବା ପରମେଶ୍ୱର। ଆମେ ଈଶ୍ୱରଙ୍କ ନିମନ୍ତେ ତୁମେ ସେବା କଲେ, ଈଶ୍ୱରଙ୍କ ସେବା କଲେ ତୁମକୁ କଷ୍ଟ ଦେବେନି, ତୁମକୁ ଠକିବେନି ପ୍ରଭୁ, ତୁମକୁ ପୁରସ୍କାର ମିଳିବ ପ୍ରଥମ। ଆମେ ଦ୍ୱିତୀୟ ବିଷୟ କଣ ମିଳୁଛି?
ଆମେନ୍।
ଯୋହନ ଲିଖିତ ସୁସମାଚାର 12 ପର୍ବ 24, 26ରେ, John 12:26.
କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ।
ହଁ, କିଏ ମୋର ସେବକ ମୋର ଅନୁଗମନ କର।
ଆଉ ମୁଁ ଯେଉଁଠାରେ ଥାଏ, ମୋହର ସେବକ ମଧ୍ୟ ସେଇଠାରେ ରହିବ।
ରହିବ।
କେହି ଯେବେ ମୋହର ସେବା କରେ,
ଯେ ବି ମୋର ସେବା କରେ,
ତେବେ ପିତା ତାହାକୁ ସମ୍ମାନ ଦେବେ।
ପିତା ତାଙ୍କୁ ସମ୍ମାନ ଦେବେ। ଆମେନ୍।
ଆମେନ୍।
ସମ୍ମାନ ଏଇ ଜଗତ ତୁମକୁ ଦେଇପାରିବ ନାହିଁ। ତୁମେ ଭଲ କାମ କଲେ ଆର ତାଠାରୁ ଆର କେତେ କାମ ଆମେ ନେଇପାରିବୁ, ସେତିକି ଏ ଜଗତ ତୁମଟା ମିଚିବା ପାଇଁ କଣ କରିବ? ଆଶା କରିବ। ତୁମକୁ ଉଠାଇବା ଲାଗି କିଏ ବି ସାହାଯ୍ୟ କରିବ ନାହିଁ, ଆଉ ଉଠାଇ କରି ଆନନ୍ଦ କରିବା ଲୋକ ଏ ଜଗତରେ କିଏ ବି ନାହିଁ। କିନ୍ତୁ ସଦାପ୍ରଭୁ କିଏ ମତେ ସେବା କରିବେ, ମୁଁ ସେମାନଙ୍କୁ କଣ କରିବି? ସମ୍ମାନ କରିବି। ଆମେନ୍।
ଆମେନ୍।
ଆମେ ନିଜକୁ ଲୋକ ଭାବୁଛନ୍ତି ମୁଁ ନିଜ ସମ୍ମାନ ହେଇଯିବି ପରି, ବଡ ଲୋକ ପରି, ସମ୍ମାନ ଲୋକ ପରି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମ୍ମାନ ଈଶ୍ୱରଙ୍କ ଠାରୁ ଆସିବ।
ସେ କଣ କଲା? ଯୋଶୁଆ ଆସିକରି ଛିଡ଼ା ହେବା ବେଳେ ଲୋକ ସମସ୍ତ ତାଙ୍କ କଥା ମାନିଲେ, ସମ୍ମାନ ମିଳିଲା। ସେଠାରେ ସଦାପ୍ରଭୁଙ୍କୁ ସେବା କରିବା ଲୋକମାନଙ୍କୁ ସମ୍ମାନ କରାଇଦେବେ। ଗୋଟେ ମିନିଟ ସମୟ। ତୁମ ରହିବା ଜାଗାରେ, ତୁମ ପରିବାର ଭିତରେ, ତୁମର ଗାଁରେ, ତୁମର ସମସ୍ତ କାର୍ଯ୍ୟରେ ସଦାପ୍ରଭୁ ତୁମକୁ ସମ୍ମାନ ଦେଇକରି ତୁମକୁ ବଢ଼ାଇ ଦେବେ। ତୁମେ କେବେ ଈଶ୍ୱରଙ୍କ ନିମନ୍ତେ ତୁମେ ସେବା କରିବା ବେଳେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଆଉ ଗୋଟେ ବିଷୟ ବି ଲେଖା ହଉଛି ଦାନିଏଲ ପୁସ୍ତକରେ 3 ପର୍ବ 28ରେ, ଦାନିଏଲ 3:28, ଜଲ୍ଦି।
ନବୂଖଦନିତ୍ସର କହିଲା, ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ, ଯେହେତୁ ସେ ଆପଣା ଦୂତ ପଠାଇଲେ ଓ ତାହାଙ୍କର ଯେଉଁ ଦାସମାନେ ତାହାଙ୍କଠାରେ ବିଶ୍ୱାସ କଲେ ଓ ଆପଣାମାନଙ୍କର ପରମେଶ୍ୱର ଭିନ୍ନ ଯେପରି ଅନ୍ୟ କୌଣସି ଦେବତାକୁ ସେବା କିମ୍ବା ପ୍ରଣାମ ନ କରିବେ, ଏଥିପାଇଁ ରାଜବାକ୍ୟ ଅନ୍ୟଥା କରି ଆପଣା ଆପଣା ଶରୀର ସମର୍ପଣ କଲେ, ସେ ସେମାନଙ୍କୁ ଉଦ୍ଧାର କଲେ।
ସେ ସେମାନଙ୍କୁ ଉଦ୍ଧାର କଲେ। ତୁମେ ଅନ୍ୟ ବିଷୟକୁ ଲାଗି ସେବା ନ କରି ଈଶ୍ୱରଙ୍କ ନିମନ୍ତେ ଯଦି ସେବା କରିବ, ସବୁ ପରିସ୍ଥିତିରେ ସଦାପ୍ରଭୁ ତୁମକୁ ଉଦ୍ଧାର କରିବେ।
ଆମେନ୍।
ଆମେନ୍। ସେ ଦୃଢ଼ ବିଶ୍ୱାସ, ଏଇ ଜଗତ ନିମନ୍ତେ ନାହିଁ, ମୁଁ ଜଗତର ଲୋକମାନଙ୍କ ନିମନ୍ତେ, ସେମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ, ଯଦି ତୁମେ ସେମାନଙ୍କୁ ପ୍ରିୟ ହେବା ନିମନ୍ତେ ଯଦି ତୁମେ ଏହି ଲୋକ ଜଗତର କାର୍ଯ୍ୟ ଗୁଡ଼ାକ ଯଦି କରିବା ବେଳେ ଈଶ୍ୱର ସନ୍ତୁଷ୍ଟ ହେବେନି, ତୁମେ ଅସୁବିଧାରେ ପଡ଼ିଯିବେ। କିନ୍ତୁ ସଦାପ୍ରଭୁଙ୍କ ସେବା କଲେ ସଦାପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସେ ତୁମକୁ କଣ କରିବେ? ଉଦ୍ଧାର କରିବେ।
ଆମେନ୍।
ଆମେନ୍। ସବୁ ରୋଗ, ସବୁ କଷ୍ଟ, ସବୁ ବନ୍ଧନା, ସମସ୍ତ ବିଷୟରୁ ସଦାପ୍ରଭୁ ତୁମକୁ କଣ କରିବେ? ଉଦ୍ଧାର କରିବେ। ହାଲେଲୁୟା।
ହାଲେଲୁୟା।
ତିନିଟି ବିଷୟ ଆମେ ଦେଖିଥିଲୁ। ପ୍ରଥମ ବିଷୟ ଆମେ ଦେଖିଲୁ, ସେ କଣ ତୁମକୁ ପୁରସ୍କାର ଦେବେ। ଦ୍ୱିତୀୟ ବିଷୟ, ସେ ସମ୍ମାନ କରାଇବେ। ଆଉ ଦ୍ୱିତୀୟ ବିଷୟ କଣ? ସେ ଉଦ୍ଧାର କରିବେ। କେବେ ଈଶ୍ୱରଙ୍କ ପାଇଁ ତୁମେ ସେବା କରିବା ବେଳେ ସଦାପ୍ରଭୁ ଏହି ଆଶୀର୍ବାଦ ସବୁ ଆମମାନଙ୍କ ପାଇଁ ଦେଇଅଛନ୍ତି। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆମେ ଆଜି ଗୋଟେ ନିଷ୍ପତ୍ତି ନେବା, ମୁଁ କାହାର ଲାଗି ମୁଁ ସେବା କରି ଆସୁଛି? କେତେ ଘଣ୍ଟା ଆମେ ଈଶ୍ୱରଙ୍କ ନିମନ୍ତେ ଆମେ ସେବା କରୁଛୁ, ଆମେ ଟିକେ ଚିନ୍ତା କରିବା। ଏ ଜଗତ ଲାଗି, ଜଗତର ଲୋକମାନଙ୍କୁ ପ୍ରିୟ କରିବା ଲାଗି ଅନେକ ଲୋକ ଈଶ୍ୱରଙ୍କ ସେବା କରିବାଟା ଛାଡ଼ିଦେଲେ। ସେଥିପାଇଁ ଈଶ୍ୱରଙ୍କ ମାତ୍ର ଆମେ ସେବା କରିବା। ମୁଁ ଈଶ୍ୱରଙ୍କୁ ମାତ୍ର ସେବା କରନ୍ତୁ, ସେ ସେବା କରନ୍ତୁ ବୋଲି କହିଲେ ତ ଅନେକ ଲୋକ ଭାବୁଛନ୍ତି ବେଲେ ସମସ୍ତ କାମକୁ ଛାଡ଼ିକରି, ରୋଷେଇବାସ କାମ ଛାଡ଼ିକରି, ଆଉ ଆମେ କାମକୁ ଯିବାଟାକୁ ସବୁ ଛାଡ଼ିକରି ଖାଲି ସ୍ତୁତି କରି ଈଶ୍ୱରଙ୍କ ସେବା କରିବାଟା। ମୁଁ ସେମିତି କହିନାହିଁ। ତୁମ କଣ କାମ ପ୍ରଭୁ ଦେଇଅଛନ୍ତି, ସେହି କାମରେ ବି ଈଶ୍ୱରଙ୍କ ସେବା କରିପାରେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଗୋଟେ ମୁଁ ଏକ୍ସାମ୍ପଲ ପାଇଁ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହିବି, ସେ ଷ୍ଟୋରି ଦ୍ୱାରା ଆପଣ ସେଟା ବୁଝିପାରିବେ। ଗୋଟେ ଫରେନରେ ସୁ ପାଲିଶ କରିବା ସେ ପିଲାମାନେ ସମସ୍ତେ ପ୍ଲାଟଫର୍ମରେ ବସିଥିବେ। ସେଠି ଅନେକ ଲୋକ ଆସିବା ଲୋକମାନେ, ସେମାନେ କଣ କରିବେ? ତାଙ୍କର ଗୋଡ଼କୁ ସେ ଟେବୁଲ ଉପରେ ଗୋଟେ ରଖିବେ। ସେ ରଖିବା ପରେ ସେ ପିଲାମାନେ କଣ କରିବେ? ସୁ ପାଲିଶ କରିବେ। ଏ ପ୍ରକାର ଗୋଟେ ପିଲା ବଡ଼ ସୁ ପାଲିଶ କରିବା ଗୋଟେ ପିଲା ଥିଲା। ଗୋଟେ ଦିନ ଗୋଟେ ବଡ଼ କାରରେ ଗୋଟେ ଧନୀ ଆସିଲା। ଆସିକରି କଣ କଲା? ତାର ସୁକୁ ପାଲିଶ କରିବା ପାଇଁ କହିଲେ। ସେ ପିଲା କଣ କଲା? ତାଙ୍କର ଗୋଡ଼କୁ ସେ ସୁକୁ ଧରିକରି ବହୁତ ପରିଶ୍ରମ କରି, ବହୁତ ଭଲ ରୂପରେ, ବହୁତ ଭଲ ସାଇନିଂ ହେଇକରି ସେ ସୁକୁ ସେ କଣ କଲା? ପାଲିଶ କରୁଥିଲା। ସେ ଧନୀ ଲୋକ ସେ ତାକୁ ଧ୍ୟାନ କରି ଦେଖୁଥିଲା, ଏ ପିଲା କେତେ ସୁନ୍ଦର ରୂପରେ, କେତେ ଭଲ ରୂପରେ ସେ ସୁ ପାଲିଶ କରୁଛି ପରି। ସେ ବେଶୀ ଆଶ୍ଚର୍ଯ୍ୟ ହେଇକରି ଖୁସି ହେଲା। ଖୁସି ହେଇକରି ତାକୁ $2 ଦେବା କଥା। ସୁ ପାଲିଶ କଲେ କେତେ ଡଲାର ଦେବା କଥା? $2 ଦେବା କଥା। କିନ୍ତୁ ସେ ଖୁସି ହେଇକରି କଣ କଲା? $10 ସେ ତାକୁ ଦେଲେ। ଦେଇକରି ସାଙ୍ଗେ ସାଙ୍ଗେ ସେ କଣ କଲା? ସେ ତାର କାରକୁ ପଳାଇଲା। କିନ୍ତୁ ସେ ପିଲା ପଇସା ତାର ହାତରେ ଛିନିଲା ପରେ ସେ ଦେଖିଲା $10 ତା ହାତରେ ଆସିଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲା, ଦୌଡ଼ିକରି ସେ ଧନୀ ଲୋକ ପାଖରେ, ତୁମେ $10 ମୋତେ ଦେଇଛି, ମୋତେ $2 ମୋତେ ଦରକାର କଲି। ନାଇଁ ନାଇଁ, ତୁମେ ମୋର ସୁକୁ ଭଲ ରୂପରେ କଣ କରିଛି, ପାଲିଶ ଦେଇକରି ଅଛି, ମୁଁ ଦେଖିଲି ବହୁତ ସୁନ୍ଦର ରୂପରେ ପରିଶ୍ରମ କରି ଗୋଟେ ଧ୍ୟାନ ସହିତ ତୁମେ କଲୁ, ସେଇଟାକୁ ଦେଖିଲି ମୋତେ ଖୁସି ହେଇଗଲା, ସେଥିଲାଗି ମୁଁ $10 ଦେଲି। ସେ କହିଲା, ନାଇଁ ନାଇଁ ନାଇଁ, ଆପଣଙ୍କୁ ଦେଖିକରି ନାଇଲେ ଆପଣ ବେଶୀ ଧନୀ ପରି ମୁଁ ଏ କାମକୁ ମୁଁ କରିନାହିଁ। ଗରିବ ଲୋକ ଆସିଲେ ବି ମୁଁ ମୋର କାମର ଷ୍ଟାଇଲ ସେମିତି, ମୁଁ ଏ ପ୍ରକାର ତ କରିବି। ପ୍ରଭୁ ମୋତେ କାମ ଦେଇଛନ୍ତି, ସେଥିପାଇଁ ପ୍ରଭୁ ମୋତେ ଦେଖୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ସାମ୍ନାରେ ସେ କାମକୁ, ପ୍ରଭୁ ମୋତେ ଦେଇଥିବା କାମକୁ ମୁଁ କଣ କରିବି?
ବିଶ୍ୱସ୍ତ ରୂପରେ ବହୁତ ଭଲ ଧ୍ୟାନ ସହିତ ସେ କାମକୁ କରିବାର ଅଛି ବୋଲି ମୁଁ କଲି। ତୁମର ଲାଗି ମୁଁ କଲି ନାହିଁ, ସେଥିଲାଗି ମୋତେ 2 ଟଙ୍କା ଦିଅ ବୋଲି କହିଲା। କିଏ ଆସିଲେ ବି ମୁଁ ସେ ପ୍ରକାର କରିବା ଲୋକ, କାରଣ ପ୍ରଭୁ ମୋତେ ଦେଖୁଛନ୍ତି। ମୁଁ ପ୍ରଭୁଙ୍କ ଦୃଷ୍ଟିରେ ମୁଁ କଣ କରିବାର ଅଛି? ଭଲ କାମ କରିବାର ଅଛି। ହାଲେଲୁୟା।
ହାଲେଲୁୟା।
ସେ ପ୍ରକାର ଆମମାନଙ୍କୁ ସଦାପ୍ରଭୁ ଦେଇଥିବା ପ୍ରତ୍ୟେକ କାମ, ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରେ, ପ୍ରାଇଭେଟରେ କାମ କରିପାରେ, ନିଜ ବିଜନେସ୍ କରିପାରେ, ପ୍ରଭୁ ତୁମକୁ କଣ ଦେଉଛନ୍ତି, ସେଇ କାମରେ ଈଶ୍ୱର ତୁମକୁ ଦେଇଛନ୍ତି ପରି ବିଶ୍ୱସ୍ତ ରୂପରେ ତୁମେ କର। ସେଇଟା ହେଲା ଈଶ୍ୱରଙ୍କର ସେବା।
ଆମେନ୍।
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 ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ଆଜି ବି ଗୋଟେ ସାକ୍ଷୀ ମୁଁ ଶୁଣିଲି, ସମସ୍ତ ବଡ଼ ବଡ଼ ଲୋକ ଅଛନ୍ତି। ଗୋଟେ ଲୋକ କହିଲେ, ମୁଁ ପ୍ରଭୁକୁ ବିଶ୍ୱାସ କରିବା ଦ୍ୱାରା ସେ ଲୋକ କୁଆଡ଼େ, ସେ ଲୋକ ଭଲ କାମ କରେ, ତାକୁ ଡାକ ବୋଲି ମତେ ଡାକୁଛନ୍ତି, ମତେ ପ୍ରଭୁ ସେ ଜାଗାରେ ଉନ୍ନତ ସ୍ଥାନରେ ରଖୁଛନ୍ତି ବୋଲି ଜଣେ ଲୋକ ମତେ କହିଲା। କାରଣ କଣ? ପ୍ରଭୁଙ୍କ ଲୋକ, ପ୍ରଭୁକୁ ବିଶ୍ୱାସ କରିବା ଲୋକ ସେ କାମ ପ୍ରତି କଣ କରିବେ? ଧ୍ୟାନ ସହିତ କରିବେ। ଲୋକମାନଙ୍କୁ ଦେଖାଣିଆ ଲାଗିଆ ସେମାନେ କାମ କରିବେନି। ଅಯ್ୟୋ, ମତେ ବିଶ୍ୱାସ କରି ପ୍ରଭୁ ଏ କାମ ଦେଇଛନ୍ତି, ଏ ସେବା ଦେଇଛନ୍ତି ପରି ସେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ରହିବା ନିମନ୍ତେ ସେ କାମ କରିବେ। ଆମେନ୍। ହାଲେଲୁୟା।
ହାଲେଲୁୟା।
ଏଇଟା ହେଲା ସେବା, ସେଇଟା ହେଲା ସେବା। ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଭଲ କାମ କରିବାର ଅଛି। ହାଲେଲୁୟା।
ହାଲେଲୁୟା।
ଯଦି ସେ କି ଈଶ୍ୱରଙ୍କ ନାମ ମହିମାନ୍ବିତ ହେବାର ଅଛି ତୁମ ଦ୍ୱାରା, ଏ ଲୋକ ଈଶ୍ୱରଙ୍କ ଲୋକ, ସେଥିପାଇଁ ଭଲ କାମ କରୁଛି ବୋଲି ଈଶ୍ୱରଙ୍କ ନାମ ମହିମାନ୍ବିତ ହେବାର ପଡ଼ିବ। ଆମେନ୍।
ଆମେନ୍।
ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ସେଥିପାଇଁ ଏହି ଜଗତରେ ଆମେ କେତେ ଦିନ ରହିବୁ? କଣ କାମ କରିବା ବେଲେ ବି, ଅଫିସରେ କାମ କଲେ ବି, କଣ ସ୍କୁଲରେ କାମ କଲେ ବି, ଆଉ କଣ କାମ କଲେ ବି, ଈଶ୍ୱରଙ୍କର ଗୌରବାନ୍ୱିତ ହେବା ନିମନ୍ତେ ଆମେ କାମ କରି ବଞ୍ଚିବା। ଅନ୍ୟ ଲୋକମାନଙ୍କୁ ଈଶ୍ୱରଙ୍କ ସାକ୍ଷୀ ରୂପରେ ଆମେ ରହିବା। ଆମେନ୍।
ଆମେନ୍।
ହାଲେଲୁୟା। Praise the Lord. ଏବେ ଆମେ ଦେଖିବା, ଆମେ ଈଶ୍ୱରଙ୍କୁ ସେବା କଲେ କଣ ମିଳିବ ବୋଲି ଆମେ ଦେଖିଲୁ ତିନିଟି ବିଷୟ କଲେ। କି ପ୍ରକାର କେମିତି ଈଶ୍ୱରଙ୍କୁ ସେବା କରିବା, ସେଇଟାକୁ ଆମେ ଦେଖିବା। ଆମେ ଦୟାକରି ଆମେ କାଢ଼ିବା, ଈଶ୍ୱରକୁ କେମିତି ଆମେ ସେବା କରିବା। ପ୍ରଥମ ବିଷୟ, ଯାତ୍ରା ପୁସ୍ତକ 23, ଯାତ୍ରା ପୁସ୍ତକ 23:25 ପଢ ଜଲ୍ଦି।
ତୁମେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା।
ରୋଗ ଦୂର କରିବା। ସେଠି ଲେଖା ଅଛି, ତୁମେ ସଦାପ୍ରଭୁଙ୍କୁ ମାତ୍ର ସେବା କରିବ। କାହାକୁ ମାତ୍ର? ଈଶ୍ୱରଙ୍କୁ, ସଦାପ୍ରଭୁଙ୍କୁ ମାତ୍ର, ଅନ୍ୟ କାର୍ଯ୍ୟ ନାହିଁ। ତାଙ୍କୁ ମାତ୍ର ଆମେ କଣ କରିବାର ଅଛି? ସେବା କରିବାର ଅଛି। ଅନ୍ୟ ଲୋକ କଣ କରିବେ ବେଲେ, ରବିବାର ଦିନ ଇଆଡ଼େ ବି ଆସିବେ ଆଉ ଶୁକ୍ରବାର ଦିନ ଅଲଗା ଆଡ଼େ ଯିବେ। ଇଆଡ଼େ ବି, ଇଏ ବି ପ୍ରଭୁ, ସେ ବି ପ୍ରଭୁ, ସେମିତି ନାହିଁ। ଈଶ୍ୱରଙ୍କ ମାତ୍ର ସେବା କର।
ଆମେନ୍।
ଏଇଟା କଣ କରିବେ? ପବିତ୍ର ଦିନରେ ପବିତ୍ର ଆରାଧନା କରିବା ପାଇଁ ଇଆଡ଼େ ବି ଆସିବେ, ସରିଲା ପରେ ପାପ ଜାଗାରେ ୱାଇନ୍ ସପରେ ଠିଆ ହେବେ, ନହେଲେ ବ୍ୟଭିଚାର କରିବା ଜାଗାରେ ଠିଆ ହେବେ। ଆଉ ଏ ପାପ କାର୍ଯ୍ୟ ମଧ୍ୟରେ ବି କରିବେ। ଇଆଡ଼େ ବି ସେବା କରିବେ, ସେଆଡ଼େ ବି ସେବା କରିବେ, ଦୁଇ ବାଟରେ ବି ସେବା କରିବେ। ଈଶ୍ୱର କହୁଛନ୍ତି, ତୁମେ କଣ କରିବେ? ସଦାପ୍ରଭୁଙ୍କୁ ମାତ୍ର ସେବା। ଆମେ ଯଦି ସେ ପ୍ରକାର କହିଲେ କଣ କରିବେ ପ୍ରଭୁ କହୁଛନ୍ତି? ଏଇଟା ବି ଗୋଟେ ଆଶୀର୍ବାଦ ଅଛି। ଏ ଆଶୀର୍ବାଦ ବି ଆମେ କଣ ଦେଖିବାର ଅଛି? କଣ ତୁମ ରୋଗକୁ କଣ କରିବେ? ସୁସ୍ଥ କରିବେ। ଈଶ୍ୱରଙ୍କ ମାତ୍ର। ମୁଁ କଣ ହେଲେ ବି ମୁଁ ସଦାପ୍ରଭୁକୁ ମୁଁ ଛାଡ଼ିବିନି, ତାଙ୍କୁ ମାତ୍ର ମୁଁ ସେବା କରିବି, ତାଙ୍କ ଠାରେ ମୁଁ ରହିବି ବୋଲି ଯଦି ରହିବ, ଈଶ୍ୱର ତୁମକୁ କୌଣସି ରୋଗ ତୁମକୁ ଆସିବ ନାହିଁ। ଆମେନ୍।
ଆମେନ୍।
ତୁମ ଘର ପାଖରେ ପର୍ଯ୍ୟନ୍ତ ପହଞ୍ଚିବ ରୋଗ, କିନ୍ତୁ ତୁମ ଘର ଭିତରେ ପ୍ରବେଶ କରିପାରିବ ନାହିଁ। ଈଶ୍ୱରଙ୍କ ମାତ୍ର ସେବା କର, ଟଙ୍କା ନିମନ୍ତେ ସେବା କର ନାହିଁ, ମନୁଷ୍ୟମାନଙ୍କ ପାଇଁ ସେବା କର ନାହିଁ। ଟଙ୍କାକୁ ଖୋଜି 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 ସଦାପ୍ରଭୁକୁ ଛାଡ଼ିଦେବେ। ଓ ଏ ଦିନ ରବିବାର ଦିନ ପ୍ରାର୍ଥନା ନ କରି ଓ ବାଇବଲ ନ ପଢି କୌଣସି କାମ କଲେ ମୁଁ ଧନୀ ହେଇଯିବି ବୋଲି ଭାବୁଛ। ଟଙ୍କା ଧନୀ ହେବା ଲାଗି ଈଶ୍ୱରକୁ ପାସୋରି କରି ଅନ୍ୟାନ୍ୟ ବିଷୟରେ ମଧ୍ୟ ସେବା କରୁଛନ୍ତି, କିନ୍ତୁ କିଛି ସେମାନେ ଅନୁଭବ କରିପାରିବେ ନାହିଁ। ଆମେନ୍। ହାଲେଲୁୟା। ଆଜି କରୋନା ଭାଇରସରେ ଅନେକ ଲୋକ ଚୀନ ଦେଶରେ ମରୁଥିଲେ। ମରିଥିବା ଲୋକମାନେ ଗରିବ ଲୋକ ନାଇଁ ମରିବା, ସବୁ ଲୋକ ଧନୀ ଲୋକ ମରିଲେ। ସେମାନେ ରଖିଥିବା ପଇସାকে ସେମାନେ କିଛି ବ୍ୟବହାର ବି କରିପାରିଲେ ନାହିଁ। Praise Hallelujah.
Praise the Lord. Hallelujah.
ତୁମର ସେବା କାହା ଲାଗି ତୁମେ ମନୁଷ୍ୟମାନଙ୍କ ପାଇଁ କରିବି ନାହିଁ, ଈଶ୍ୱର ପାଇଁ, ଈଶ୍ୱରକୁ ମାତ୍ର ମୁଁ କରିବି। ସେ ନିଷ୍ପତ୍ତି ଆମେ ନେବା। ଦ୍ୱିତୀୟ ବିଷୟ, ଗୀତ ସଂହିତା 22:30। ଗୀତ ସଂହିତା 22:30। ଗୀତ ସଂହିତା 22:30।
ହେ ସଦାପ୍ରଭୁ, ନିଜ ବଳରେ ଉନ୍ନତ ହୁଅ, ତହିଁରେ ଆମ୍ଭେମାନେ ତୁମ୍ଭ ପରାକ୍ରମର ଗାନ ଓ ପ୍ରଶଂସା କରିବା।
22:30।
ଏକ ବଂଶ ତାହାଙ୍କର ସେବା କରିବେ, ଭବିଷ୍ୟତ ବଂଶକୁ ପ୍ରଭୁଙ୍କ ବିଷୟ କୁହାଯିବ।
ଏକ ବଂଶ ସଦାପ୍ରଭୁଙ୍କୁ କଣ କରିବ? ସେବା କରିବ। ଆମେ ବଂଶ ଏଇକରି ସଦାପ୍ରଭୁଙ୍କର ସନ୍ତାନ, ସଦାପ୍ରଭୁଙ୍କର ପିଲାମାନେ ଏଇକରି, ସଦାପ୍ରଭୁଙ୍କର ବଂଶ ଏଇକରି ଈଶ୍ୱରଙ୍କ ସେବା କରିବାର ଅଛି। ଆମେନ୍। ହାଲେଲୁୟା, ହାଲେଲୁୟା। ତାର ଅର୍ଥ କଣ? ଈଶ୍ୱର ତୁମକୁ ତାଙ୍କର ବଂଶରେ, ତାଙ୍କ ସନ୍ତାନ କରି, ତାଙ୍କର ପିଲାମାନଙ୍କୁ ପରି ପ୍ରଭୁ ରଖିଅଛନ୍ତି। ତାଙ୍କର ପିଲାମାନ ହୋଇ, ତାଙ୍କର ସନ୍ତାନ ହୋଇ ତୁମେ ଈଶ୍ୱରଙ୍କ ସେବା କରିବାର। ତାର ଅର୍ଥ ସେଇଟା। ଆମେନ୍। ହାଲେଲୁୟା। କେତେବେଳେ ପ୍ରଭୁ ତୁମକୁ ବାଛିଲେ, ତୁମମାନଙ୍କୁ ପ୍ରଭୁ କେତେବେଳେ ମନୋନୀତ କଲେ, ତୁମର ପୁରାତନ ଜୀବନ ସବୁ କଣ ହେଲା? ମାରିଗଲା। ତୁମେ କଣ ହେଇଗଲ? ନୂତନ ସୃଷ୍ଟି ହେଇଗଲ। ନୂତନ ସୃଷ୍ଟି ହୋଇ, ଈଶ୍ୱରଙ୍କ ସନ୍ତାନ ହୋଇ ଈଶ୍ୱରଙ୍କ ସେବା କରିବାକୁ ପଡ଼ିବ। ଆଜି ଆମମାନଙ୍କର ପୁରାତନ ମନୁଷ୍ୟ ଲୋପ ପାଇଲା କି, ନହେଲେ ମରିଲା କି? ନାଇଁ, ଅନେକ ଲୋକମାନଙ୍କର ମରିନି, ଆଧା ଆଧା ଜୀବନରେ ଅଛି, ସମ୍ପୂର୍ଣ୍ଣ ରୂପରେ ପୋତି ନାହିଁ, ସମ୍ପୂର୍ଣ୍ଣ ରୂପରେ ମରୁନି। ଆଉ ପୁରାତନ ବିଷୟ ଗୁଡାକ ବେଳେ ବେଳେ ବାହାରି ଯାଉଛି। ପୋତିଲା କାର୍ଯ୍ୟ ଯଦି ଆଉ ଉଠିଲେ ସେଟାକୁ ଦେଖିବା ପାଇଁ ସୁନ୍ଦର ଲାଗିବ କି? 2 ଦିନ ପରେ କଣ ଶବକୁ ଯଦି ପୋତିଲା ପରେ ସେଟାକୁ ଯଦି ଆପଣ ବାହାର କରନ୍ତୁ, ଗନ୍ଧିବ। ଏ ପ୍ରକାର ଅନେକ ଲୋକମାନେ ପୁରାତନ ଜୀବନକୁ ଏବେ ବି ରଖୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ସେଟାକୁ ଛାଡ଼ି ନାହିଁ। ଈଶ୍ୱର ଚାହାନ୍ତି ତୁମେ ଈଶ୍ୱରଙ୍କର ବଂଶ ହୋଇ ଈଶ୍ୱରଙ୍କ ସେବା କର। ଆମେନ୍। ହାଲେଲୁୟା, ହାଲେଲୁୟା। Praise the Lord. ପୁରାତନ ବିଷୟକୁ ସବୁ ଛାଡ଼। ମୁଁ ଏମିତି ଲୋକ, ମୁଁ ସେମିତି ଲୋକ, ମୁଁ ମୋର ମାମୁଁ କିଏ, ସେଇଟା ଏ ପ୍ରକାର ନାହିଁ। ମୁଁ ଝଗଡ଼ା କଲେ କଣ କରିଦେବି, ମୋର ପାଟିରେ କେମିତି କଥା ମାନେ ଆସିଯିବ, ସେ ପ୍ରକାର ସେଇ କାର୍ଯ୍ୟକୁ, ସେଇ ଜୀବନକୁ ତୁମେ ସ୍ମରଣ ନାଇଁ କର। ଏବେ ନୂତନ ସୃଷ୍ଟି, ମୁଁ କିଏ, ମୁଁ କେମିତି, ସେଇଟା ସବୁ ତୁମେ କଣ କର? ସ୍ମରଣ କର। ନୂତନ ସୃଷ୍ଟି ହୋଇ ଈଶ୍ୱରଙ୍କର କଣ କର? ସେବା କର। ଆମେନ୍। ହାଲେଲୁୟା।
Hallelujah.
Praise the Lord. 3 number, Joshua 22 ପର୍ବ 5। Joshua 22:5। ଜଲ୍ଦି।
ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କର ସମସ୍ତ ପଥରେ ଗମନ କରିବାକୁ ଓ ତାହାଙ୍କ ଆଜ୍ଞା ପାଳନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ରହିବାକୁ ଓ ସମସ୍ତ ହୃଦୟ ଓ ସମସ୍ତ ପ୍ରାଣ ସହିତ ତାହାଙ୍କୁ ସେବା କରିବାକୁ।
ସମସ୍ତ ହୃଦୟ, ସମସ୍ତ ପ୍ରାଣ ସହିତ ସେବା କରିବାକୁ।
ସଦାପ୍ରଭୁଙ୍କ ସେବକ ମୋଶା ତୁମମାନଙ୍କୁ ଯେ ଯେ ଆଜ୍ଞା ଓ ବ୍ୟବସ୍ଥା ଦେଇଅଛନ୍ତି, ତାହା ସବୁ ପାଳନ କରିବାକୁ ଅତିଶୟ ଯତ୍ନବାନ ହୁଅ।
ଅତିଶୟ ଯତ୍ନବାନ ହୁଅ। କଣ ପାଇଁ? ଈଶ୍ୱରଙ୍କ ସେବା କରିବାଟା କେମିତି କରିବାର ଅଛି, କିପରି କରିବାର ଅଛି, ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ, ଭଲରେ ତୁମେ କଣ କରିବାକୁ ପଡ଼ିବ? ଈଶ୍ୱରଙ୍କ ସେବା କରିବାକୁ ପଡ଼ିବ। ଆମେନ୍। ହାଲେଲୁୟା। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ। ଅନେକ ଲୋକ ସେବା କରିବାଟା, ଈଶ୍ୱରଙ୍କ ମଣ୍ଡଳୀକି ଆସିବାଟା, ଈଶ୍ୱରଙ୍କ ଚର୍ଚ୍ଚକୁ ଆସିବା ବେଳେ କଣ ପାଷ୍ଟରକୁ ଉରିବେ, ନ ଆସିଲେ ରାଗି ଯିବେ ପରି ଅନେକ ଲୋକ ପାଷ୍ଟରକୁ ଡରି କରି ମଣ୍ଡଳୀକି ଆସୁଛନ୍ତି। ନାଇଁ ହେଲେ କିଛି ପିଲାମାନେ ମା ବାପାଙ୍କୁ ଡରି କରି ଆସୁଛନ୍ତି। ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ କିଏ ଆସୁନାହାନ୍ତି। ଆଜିକାଲି ସେଟା ସବୁ କମିଗଲା। ସକାଳେ ଉଠିକରି ଅಯ್ୟୋ, ମୁଁ ପ୍ରାର୍ଥନା, ଈଶ୍ୱରଙ୍କ ଠାରେ ମୁଁ କଥା ହେବାର ଅଛି, ଈଶ୍ୱରଙ୍କ ଠାରେ ମୁଁ ପ୍ରାର୍ଥନା କରିବାର ଅଛି ପରି କେତେ ଲୋକ ଆଗ୍ରହ ସହିତ ସମ୍ପୂର୍ଣ୍ଣ ମନରେ ପ୍ରାର୍ଥନା କରୁଛନ୍ତି? ନାଇଁ, କିଛି କିଛି ଘରରେ ମୁଁ ଦେଖୁଛି, ମା ବାପା ଟିକେ ବାଧ୍ୟ କରିବେ, ସେଥିଲାଗି ଉଠିକରି ବାକ୍ୟ କହିବାଟା, ବାକ୍ୟ କହ, ନହେଲେ ପ୍ରାର୍ଥନା କର। ମା ବାପା ଲାଗି ସେମାନେ ପ୍ରାର୍ଥନା ବାକ୍ୟ କହିବେ। କିଛି ଲୋକ ଗୀତ ଗାଇବାଟା ଆପଣ ଦେଖୁଛନ୍ତି କି? କେମିତି ଗୀତ ଗାଇବା ବେଲେ।
ତାଙ୍କର ମନ ଗୀତରେ ଥିବ ନାହିଁ, ଅଲଗାରେ ଥିବ। ଏ ଝିଅ ଆସିଲା ଥିବ କି, ଏ ପିଲା ଆସିଥିବ କି, ନହେଲେ କଣ କିଛି ଲୋକମାନଙ୍କର କଣ, ସ୍ତ୍ରୀ ଲୋକମାନଙ୍କର କଣ ରୋଷେଇ ବାସ ଆଗ ଟିକେ ଅଛି, ଡାଲି ସିଝିଲା କି, ଆଳୁ ସିଝିଲା କି, ମାଂସ ଦୋକାନରେ ମାଂସ ସରିଲା କି, ଇଆଡ଼େ କଣ ପାଟିରେ ମାତ୍ର ଆରାଧନା ଆରାଧନା। ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ବଳରେ ଈଶ୍ୱରଙ୍କ ସେବା କର। ଆମେ କେମିତି ଆମେ ଗୀତ ଗାଉଛେ? ମୁଁ ଗୀତ ଗାଇବା ବେଳେ ସମ୍ପୂର୍ଣ୍ଣ ବଳରେ ଈଶ୍ୱରକୁ ସ୍ତୁତି କରିବି, ମୁଁ ଆରାଧନା କରିବି। ବାକ୍ୟ ପଢିବା ବେଳେ ବାକ୍ୟ ବାଇବଲ ଖୋଲିବା ସାଙ୍ଗେ ସାଙ୍ଗେ ଟିକେ ବଡ ଗୋଟେ ହାଇ ଆସିଯିବ। ଟିଭି ଦେଖିବା ବେଳେ ନାଇଁ ଆସେ, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଆସିବା ବେଳେ ନାହିଁ, ମୋବାଇଲରେ କଥା ହେବା ବେଳେ, ଗୋଟେ ଘଣ୍ଟା କଥା ହେବା ବେଳେ ବି କଣ ଅଳସୁଆ ଲାଗେନି। କିନ୍ତୁ ବାଇବଲ ଖୋଲି ଦେଲେ କାରଣ କଣ? ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ହୃଦୟ ସହିତ ବାଇବଲ ଧ୍ୟାନ କରିନାହାନ୍ତି। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଅନେକ ମଣ୍ଡଳୀରେ ପାଳକ ପ୍ରଚାର କରିବା ବେଳେ, ଇଆଡ଼େ ଗୀତ ଗାଇବା ବେଳେ ବି କିଛି ଲୋକ ନାଚିକରି ଗୀତ ଗାଇବେ, କିନ୍ତୁ ପ୍ରଚାର ଆରମ୍ଭ ହେବା ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିବେ, ତୁ ଶାଢ଼ୀ କୋଉଠି କିଣିଲୁ? ବଢିଆ ଅଛି, କଲର ବଢିଆ ଅଛି, ଏ ଚୁଡ଼ିଦାର କୋଉଠି କିଣିଲୁ? କ୍ଲିପ୍ କଣ କ୍ଲିପ୍ ତୁମେ ଲଗେଇଛ? ଦାଢ଼ି କେମିତି ସେଭିଂ କରି ଆସିଲୁ, କେମିତି ବାଲ କାଟି କରି ଆସିଲୁ? କଥା ପାଷ୍ଟର ସେ ଜୀବନ ଯାଉ ଯାଉ ପ୍ରଚାର କରୁଥିବେ, ଇଆଡ଼େ ବିଶ୍ୱାସୀ ମାନେ କଣ କରିଥିବେ? କଣ କରିଥିବେ? କଥାବାର୍ତ୍ତା କରିବେ। କାରଣ ସମ୍ପୂର୍ଣ୍ଣ ମନରେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି, ଧ୍ୟାନ ନାହିଁ। କଣ କରିବ? ଗୀତ ଗାଇବା ବେଳେ ବି, ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ବେଳେ ବି, ପ୍ରାର୍ଥନା କରିବା ବେଳେ ବି ସମ୍ପୂର୍ଣ୍ଣ ମନରେ ତାଙ୍କୁ ସେବା କର। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ। ଆଜି ଘରେ ଆମେ ଅଛି, ଘରେ ମୁଁ ଅଛି, କିଛି କାମ ନାହିଁ ପରି କେତେ ଲୋକ ସକାଳେ ଉଠିକି ପ୍ରାର୍ଥନା କରୁଛନ୍ତି? ନାଇଁ, ସ୍କୁଲ ଯିବା ବେଳେ ମୁଁ ଜଲ୍ଦି ଉଠିବାର ଅଛି, ପ୍ରଭୁଙ୍କ କାମ, ଜଗତର କାମ ଅଛି, ସେଥିଲାଗି ମୁଁ ଜଲ୍ଦି ଉଠିକି ପ୍ରାର୍ଥନା କରୁଥିଲି ଆଉ କାମକୁ ଯିବାର ଅଛି। ଏବେ ତ କାମ ନାହିଁ, ଘରେ ପ୍ରାର୍ଥନା କେତେବେଳେ କଲେ କଣ ହେଲା ପରି ଅନେକ ଲୋକ ଘରେ ଆଳସୁଆ ହେଇକରି ଶୋଇছে। ଈଶ୍ୱର ଜାଣିଛନ୍ତି, ମୁଁ ବି କିଛି ଲୋକ ଜାଣିଛି। ସତ୍ୟ କି ନାହିଁ? ଦେଖିବା ଲୋକ ଜାଣିଛନ୍ତି। ଆମେନ୍। ହାଲେଲୁୟା। ଆମେନ୍। ଆଜି ଆମେ କାମ ଥିବା ବେଳେ ଜଲ୍ଦି ଉଠିବେ, ପ୍ରାର୍ଥନା କରିବେ ଆଉ କାମକୁ ଯିବେ। ଏବେ କିଛି ନାହିଁ ନା, ସେଥିପାଇଁ 10ଟା 11ଟାରେ ଉଠୁଛନ୍ତି। କିଛି ଲୋକକୁ କଣ ବାର ଜଣା ନାହିଁ, କିନ୍ତୁ ଆଜି ଶନିବାର କି ରବିବାର କି ସୋମବାର କି ବାର ଜଣା ନାହିଁ, କଣ ମାସ ଜଣା ନାହିଁ। କାରଣ ଘରେ ରହି ରହି ଆଳସୁଆ ହେଇକରି କଣ ସବୁକୁ ପସରି ଗଲେ। ମୋର ପ୍ରିୟମାନେ, ଈଶ୍ୱର ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ସମୟ ଦେଇଛନ୍ତି। ସମ୍ପୂର୍ଣ୍ଣ ମନରେ ସଦାପ୍ରଭୁ ଦେଇଥିବା କାର୍ଯ୍ୟକୁ, ସମୟକୁ ସଦ୍ବ୍ୟବହାର ତୁମ ମନରେ, ତୁମର ଆତ୍ମାରେ ତୁମେ କରିବାର। ପ୍ରଥମ ଆମେ ଦେଖିଥିଲୁ, ସଦାପ୍ରଭୁଙ୍କୁ ମାତ୍ର ସେବା କର, ତାଙ୍କର ସନ୍ତାନ ହୋଇ, ତାଙ୍କର ବଂଶ ହୋଇ ତୁମେ ଆରାଧନା କର। ତାପରେ ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ବଳରେ ତୁମେ କଣ କର? ଆରାଧନା କର, ସେବା କର। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
4 ନମ୍ବର ଆମେ ଦେଖିବା ଗୀତ ସଂହିତା 2 ପର୍ବ 11 ପଦ। ଗୀତ ସଂହିତା 2:11, Psalms 2:11।
ଭୟରେ ସଦାପ୍ରଭୁଙ୍କର ସେବା କର।
ଭୟରେ ସଦାପ୍ରଭୁଙ୍କୁ ସେବା କର।
ଓ କମ୍ପିତ ହୋଇ ଉଲ୍ଲାସ କର।
ଉଲ୍ଲାସ। ସଦାପ୍ରଭୁଙ୍କୁ ସେବା କରିବାଟା ଭୟରେ କରିବାର ଅଛି, ଡରରେ ଆମେ କରିବାର ଅଛି। ତୁମେ ସାଧାରଣ ମନୁଷ୍ୟମାନଙ୍କୁ ତୁମେ ସେବା କରୁନାହିଁ। ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ ପୁରସ୍କାର ଆଣିବେ, ମୁଁ କରିଥିବା ପ୍ରତ୍ୟେକ ବିଷୟରେ ମୋତେ ସଦାପ୍ରଭୁ ମୋତେ ସମ୍ମାନ ଦେବେ। ସେଇଟା ଜାଣି ବୁଝିକରି କଣ କରିବାର ଅଛି? ଡରିବାର ଅଛି। ଈଶ୍ୱରଙ୍କୁ ଡରିବାର, ମନୁଷ୍ୟମାନଙ୍କୁ ଡରନ୍ତୁ ନାହିଁ। ରୋଗ ଲାଗି ଡରୁ ନାହିଁ, କରୋନା ଲାଗି ଡରୁଛନ୍ତି ଆଜି, ଈଶ୍ୱରଙ୍କ ଲାଗି ଡରୁ ନାହିଁ। ତୁମେ ଯଦି ଈଶ୍ୱର ଲାଗି ଯଦି ଡରିବ, କରୋନା ଲାଗି ତୁମେ ଡରିବା ଦରକାର ନାହିଁ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. ଈଶ୍ୱରଙ୍କୁ ମାତ୍ର ତୁମେ ଡରିବାକୁ ପଡ଼ିବ, ଭୟ କରିବାକୁ ପଡ଼ିବ, କାରଣ ସେ ତୁମକୁ ଦେଖୁଛନ୍ତି ସବୁବେଳେ, ରାତିରେ, ଦିନ ବେଳେ, ତୁମେ ଯିବା ବେଳେ, ଆସିବା ବେଳେ, ବସିବା ବେଳେ। ତୁମର କଥା ମା ବାପା ଯଦି ନ ଜାଣିଲେ ବି ସମସ୍ତ ବିଷୟକୁ ସଦାପ୍ରଭୁ ଦେଖୁଛନ୍ତି। ସେ ଭୟ ଥିବାର ଅଛି, ସେ ଭୟ ସହିତ ଈଶ୍ୱରଙ୍କ ସେବା କର।
ଆମେନ୍।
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 ହାଲେଲୁୟା।
ହାଲେଲୁୟା।
5 ନମ୍ବର, ଆୟୁବ 36ର 11। ଆଇବୁ 36ର 11।
ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ।
ସେବେ ସେମାନେ ଶୁଣି ପରି ଲେଖା ଅଛି। ଏଟା ଶୁଣି ତାମିଲ ବାକ୍ୟ, ତାମିଲ ବାଇବଲ ଆର୍ ଯଦି ଇଂଲିଶ ଯଦି ଆପଣ ଯଦି ଓବିଡିଏନ୍ସ। ଶୁଣିର ଅର୍ଥ କଣ? ତୁମେ ମୋର କଥା ଶୁଣ। ତାର ଅର୍ଥ ତୁମେ ଶୁଣୁଛି, ତାର ଅର୍ଥ କଣ? ତୁମେ ଓବିଡିଏଣ୍ଟ କର ବେଲେ ଆଜ୍ଞା ପାଳନ କର। ଈଶ୍ୱରଙ୍କ ସେବା କରିବାଟା କଥା ଆଜ୍ଞା ଭଲ ହୋଇକରି, ଓବିଡିଏନ୍ସ ହୋଇକରି ଆମେ ଈଶ୍ୱରଙ୍କ ସେବା କରିବାର ଅଛି। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେଇଟା ଈଶ୍ୱର ଛୋଟିଆ କାମ ହେଇଥାଉ, ବଡ଼ କାମ ହେଇଥାଉ, ତୁମେ ଈଶ୍ୱରଙ୍କର କଥାକୁ ଓବିଡିଏନ୍ସ ଅଛି କି? ଆଜ୍ଞାବହ ତ? ଆଜ୍ଞାବହ ହଉଛି କି? ଏଟା ପ୍ରଭୁ ଦେଖୁଛନ୍ତି। ଆମେନ୍।
ଆମେନ୍।
ହାଲେଲୁୟା। Praise the Lord.
Praise the Lord.
ଅନେକ ଲୋକ କଣ କରିବେ? ମାଲିକ, କାମ କରିବା ଲୋକ ବୁଦ୍ଧି କହିବେ, ନାଇଁ ନାଇଁ ନାଇଁ, ତୁମେ କରିବାଟା ଭଲ ନାହିଁ। ନାଇଁ ନାଇଁ, ଆମର ମାଲିକ କଣ କହୁଛନ୍ତି ସେଇଟା ଆମେ କରିବାକୁ ପଡିବ। ଅନେକ ଲୋକ ଆମେ ଭାବୁଛୁ ଈଶ୍ୱର ଠାରୁ ଆମକୁ ବୁଦ୍ଧିମାନ କରି ଭାବୁଛୁ। ଏମିତି କଲେ କିଛି ଅସୁବିଧା ହେବ ପରି ଆମେ ମାନସିକ ରୂପରେ ଆମେ କଣ କରିବୁ, ଚିନ୍ତା କରିବୁ। କିନ୍ତୁ କଣ ସଦାପ୍ରଭୁ କହୁଛନ୍ତି ସେଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ମାନିବାକୁ ପଡିବ, ଆଜ୍ଞାବହ ହେବାକୁ ପଡିବ। ଆମର ବୁଦ୍ଧିରେ ସେଟାକୁ କଷ୍ଟ ନହେଲେ ଦୁଃଖ ନହେଲେ ଏଇଟା ଅସୁବିଧା ହେଇଯିବ ପରି ହେଇପାରେ, କିନ୍ତୁ ଈଶ୍ୱର ଯଦି କହୁଛନ୍ତି ବେଲେ ସେଟା କର। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ତୁମେ ବେଶୀ ବଡ ବୁଦ୍ଧିମାନ ପରି ଈଶ୍ୱରକୁ ବି ଜଣା ନାହିଁ, ମୋର ମାଲିକ କିଛି ଜଣା ନାହିଁ କହିବି, ଆମର ମାଲିକ ତୁ ଯାଇକରି କଣ କର ନାହିଁ, ଆଇଡିଆ ଶିଖନ୍ତୁ ନାହିଁ। ନାଇଁ ପ୍ରଭୁ, ଏ ରାସ୍ତାରେ ଗଲେ ଏମିତି କଲେ ଭଲ ଲାଗିବ, ସେଟା ତୁମର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ଅଲଗା। ଆମେନ୍।
ଆମେନ୍।
ସେଥିପାଇଁ ଆଜ୍ଞାବହ ହୋଇକରି ଈଶ୍ୱରଙ୍କର ସେବା କର, ସେଟା ଆମର ଆଶୀର୍ବାଦ ଆସିବ। ଆମେନ୍।
ଆମେନ୍।
6 ନମ୍ବର আর ଗୋଟେ ଲାଷ୍ଟ 6 ନମ୍ବର, ଦ୍ୱିତୀୟ ବଂଶ, ପ୍ରଥମ ବଂଶାବଳୀ 28ରେ, First Chronicles 28:9, 28:9।
ଆଉ ହେ ମୋହର ପୁତ୍ର ସଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ
ଜ୍ଞାତ ହୁଅ ସିଦ୍ଧ ଅନ୍ତଃକରଣରେ
ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର।
ଇଚ୍ଛୁକ ମନରେ ତାଙ୍କର ସେବା କର। ଇଚ୍ଛୁକ ମନ ପରି ଓଡ଼ିଆ ବାଇବଲରେ ଲେଖା ଅଛି। ଆକ୍ଚୁଆଲି ଆର୍ ଅଲଗା ଭାଷାରେ ଯଦି ଆପଣ ଦେଖିବେ, ତାମିଲ ବାଇବଲରେ ଏ ପ୍ରକାର ଲେଖା ଅଛି, ଇଚ୍ଛୁକ ମନରେ ପରି ଲେଖା ହେଇନାହିଁ, ତୁମେ ଉତ୍ସାହ ମନରେ, ଉତ୍ସାହ ମନରେ। ଉତ୍ସାହ ବେଲେ ବୁଝୁଛନ୍ତି? ବେଲେ ଗୋଟେ କାମ ବେଲେ ବିବାହ ଯଦି ରେଡି ହେବା ବେଲେ କେମିତି ଉତ୍ସାହରେ ନହେଲେ ବାହାରେ ବୁଲିବା ପାଇଁ ଆମେ ଯିବୁ, କେମିତି ପାଉଡର ମାରିବୁ, ମୁଖ ଧୋଇବୁ, ଦୁଇ ପୁରା ଚାମଡ଼ା ଖୋଲିଲା ପରେ ମୁଖ ଧୋଇବୁ, କାରଣ ବାହାରେ ଯିବୁ, ଅନ୍ୟ ଲୋକମାନେ ଦେଖିବେ। ଡ୍ରେସ୍ ପିନ୍ଧିବୁ, କିଏ ନ ପିନ୍ଧିଲା ପରି ଡ୍ରେସ୍ ପିନ୍ଧିବୁ, ଯାଇକରି ଯାଇକରି କାହିଁକି ଉତ୍ସାହ, ଗୋଟେ କାମ ଇଚ୍ଛା ଥିବା କାର୍ଯ୍ୟକ୍ରମ ଉତ୍ସାହ ସହିତ କରିବୁ। ଈଶ୍ୱରଙ୍କ ସେବା ଉତ୍ସାହ କର। ଆଳସ ହେଇକରି, ଆରେ ପ୍ରଭୁ କେମିତି ପ୍ରଭୁ, ସେମାନେ ଦେଖନ୍ତୁ କେମିତି ଏମିତି ଜଗତରେ ଲୋକମାନେ ଅଛନ୍ତି, ମୁଁ କଣ ପ୍ରଭୁ କାଲି, ଏ ପ୍ରକାର ନାହିଁ। ଈଶ୍ୱରଙ୍କ ସେବାକୁ ଉତ୍ସାହ କର। ଆମେ ପୁରସ୍କାର ମିଳିବ, ପ୍ରଭୁ ସମ୍ମାନ ଦେବେ, ଉଦାର କରିବେ ତୁମକୁ।
ଆମେନ୍।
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 ହାଲେଲୁୟା। ଏ ଛୋଟି ବିଷୟକୁ ଆର ପ୍ରକାର ମୁଁ ଆପଣଙ୍କୁ କହିବି କଣ କେମିତି ଈଶ୍ୱରଙ୍କ ସେବା କରିବାର ଅଛି।
ହାଲେଲୁୟା।
ସଦାପ୍ରଭୁକୁ ମାତ୍ର ସେବା କର, আর ତାଙ୍କର ସନ୍ତାନ ହୋଇ, ବଂଶ ହୋଇ ତାଙ୍କୁ ସେବା କର, ଆଉ ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ଭଲରେ ତାଙ୍କୁ ସେବା କର। ଆର୍ ମାତ୍ର ନାହିଁ, ସେ ଭୟରେ, ଈଶ୍ୱରଙ୍କୁ ଭୟ କରି ସେବା କରିବାର ଅଛି। আর ଆଜ୍ଞାବହ ହୋଇକରି, ଓବିଡିଏନ୍ସ ହୋଇ ଈଶ୍ୱରଙ୍କ ସେବା କର। ଆଉ ତାପରେ ଉତ୍ସାହ ମନରେ ଈଶ୍ୱରଙ୍କର ସେବା ଆମେ କରିବାକୁ ପଡ଼ିବ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ହଁ, ଏଇଟା ମାତ୍ର ନାହିଁ, କେତେବେଳେ ଆମେ ଈଶ୍ୱରଙ୍କ ସେବା କରିବା? ପାଉଲ କହିବା ବେଳେ, ମୁଁ ସେବା କରିବା ଈଶ୍ୱର ପରି କହିବା ବେଳେ, ସେ କେମିତି କେମିତି ସମୟରେ ସେ ସେବା କରିଥିଲା, କେମିତି ସେବା କଲେ କଣ ମିଳିବ ବୋଲି ମୁଁ କହିଲି, ଆର୍ କେମିତି ସେବା କରିବାର ଅଛି ବୋଲି କହିଲି, କେ କେ ସମୟରେ ବି ଆମେ ଈଶ୍ୱରଙ୍କ ସେବା କରିବାର ଅଛି। ଗୋଟେ ବିଷୟକୁ ମୁଁ କହିବି, ଆମେ ପ୍ରାର୍ଥନା କରିବା। ପ୍ରେରିତ ପୁସ୍ତକ 20 ପର୍ବ, ପ୍ରେରିତ 20 ପର୍ବ 18 ଆର୍ 19। ପ୍ରେରିତ 20 ପର୍ବ, Acts
ସେମାନେ ତାଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ, ସେ ସେମାନଙ୍କୁ କହିଲେ, ଆସିଆରେ ପଦାର୍ପଣ କରିବାର ପ୍ରଥମ ଦିନଠାରୁ ମୁଁ ସମସ୍ତ ସମୟ ତୁମମାନଙ୍କ ମଧ୍ୟରେ କିପରି ଆଚରଣ କଲି, ସମ୍ପୂର୍ଣ୍ଣ ନମ୍ର ମନରେ,
ସମ୍ପୂର୍ଣ୍ଣ ନମ୍ର ମନରେ, ଅଶ୍ରୁପାତ ସହିତ,
ଅଶ୍ରୁପାତ ସହିତ, ଯିହୁଦୀମାନଙ୍କର ନାନା ଷଡ଼ଯନ୍ତ୍ର ହେତୁ,
ନାନା ଷଡ଼ଯନ୍ତ୍ର ହେତୁ,
ମୋତେ ଯେ ଯେ ପରୀକ୍ଷା ଘଟୁଥିଲା,
କଣ କଣ ପରୀକ୍ଷା ଘଟୁଥିଲା,
ସେହି ସବୁ ମଧ୍ୟରେ କିପରି ପ୍ରଭୁଙ୍କ ସେବା କରୁଥିଲି।
କିପରି ମୁଁ ସେବା କରୁଥିଲି ତୁମମାନେ ଦେଖିଅଛ ବୋଲି ପାଉଲ କହୁଛନ୍ତି। ସଦାପ୍ରଭୁଙ୍କ ସେବା କରିବାଟା ସାଧାରଣ ବିଷୟ ନୁହେଁ। ପାଉଲ ଏଠି କହୁଛନ୍ତି, ମୁଁ ଅନେକ ସମୟରେ କଣ ନମ୍ରତ୍ୱ ବେଲେ ସେ କଣ ନମ୍ରତ୍ୱ ବୋଲି ଲେଖା ଅଛି?
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ମନ ନମ୍ରତ୍ୱରେ ମୁଁ ସେବା କଲି। ଅନେକ ଲୋକ ତୁମମାନଙ୍କୁ କିଛି କାର୍ଯ୍ୟ କରୁଛି, ନମ୍ରତ ହୁଅ। ମୋ ବିରୋଧରେ କିଛି ନିନ୍ଦା କରୁଛି କି, ନମ୍ରତ ହୁଅ। ମୋ ବିରୋଧରେ କିଛି ଭୁଲ କରୁଛ, ଦୋଷ ଦେଉଛନ୍ତି, ନମ୍ରତ ହୁଅ। ସବୁ ଜାଣିଛି, କିନ୍ତୁ ନାଇଁ ଜାଣିଲା ପରି ରୁହ। ଆମେ ପାଉଲ ସବୁ ଜାଣିଥିଲା। ସେ ପାଉଲ କହିଲା, ମୁଁ ରୋମୀୟ ଲୋକମାନଙ୍କ ପାଇଁ ମୁଁ ରୋମୀୟ ହେଲି, ଜୁଦିଆ ଲୋକମାନଙ୍କ ପାଇଁ ଜୁଦି ଲୋକ ଜୁଦି ହେଲି। କଣ କଣ ପାଇଁ ଈଶ୍ୱରଙ୍କ ସେବା କଣ ନମ୍ରତ ହୃଦୟରେ। ମୁଁ ସବୁ ଜାଣିଛି, ମୁଁ କିଏ ପରି ଜାଣିଛି ବୋଲି ତୁମେ ଦେଖାନିଆ ନାଇଁ କର। ନମ୍ରତ ହୃଦୟରେ ଈଶ୍ୱରଙ୍କର ସେବା କରିବାକୁ ପଡ଼ିବ। ଆମେ ସେଇଟା ମାତ୍ର ନୁହେଁ, ସେ ଲେଖା ଅଛି, ମୁଁ ଲୁହ ଝରି ଝରି, ଲୁହ ଝରି ଝରି ମୁଁ ସେବା କରିଥିଲି। ଅନେକ ସମୟରେ ଦୁଃଖ ସମୟରେ ବି ଈଶ୍ୱରଙ୍କ ସେବାକୁ ଆପଣ ଛାଡ଼ନ୍ତୁ ନାହିଁ। ଆନନ୍ଦ ଦେବେ, କିନ୍ତୁ ସେ ପ୍ରକାର ସମୟ ଯଦି ଆସୁଛି, ଦୁଃଖ ସମୟରେ, କଷ୍ଟ ସମୟରେ, ତୁମର ସମୟରେ ତୁମ କଣ କର? ଈଶ୍ୱରଙ୍କର ସେବା କର। ଆମେ ମୋର ଦୁଃଖ, ମୋର ଲୁହ ପଡ଼ିଥିଲା, ଲୁହ ଝରୁଥିଲା, ଏ ପ୍ରକାର ଘଟଣା ମୋର ଜୀବନରେ ହେଉଥିଲା, ସେ ସମୟରେ ମୁଁ ସେବା କରୁଥିଲି। ଆଉ ସେଇଟା ମାତ୍ର ନାହିଁ, ସେ ଲୋକମାନେ ମୋ ବିରୋଧରେ କଣ କଲେ? ଅନେକ ଷଡ଼ଯନ୍ତ୍ର, ଅନେକ ଯୋଜନା କଲେ, ମୋ ବିରୋଧରେ ଅନେକ ଅମଙ୍ଗଳ କାର୍ଯ୍ୟ ଘଟିବାର ମତେ, ସେହି ସମୟରେ ବି ମୁଁ ସେବା କରୁଥିଲି। ଆମେ ଆନନ୍ଦ ଥିବା ବେଳେ, ଅଧିକ ପଇସା ଥିବା ବେଳେ, ସବୁ ଖୁସି ଥିବା ବେଳେ ମାତ୍ର ସେବା ନାହିଁ। ତୁମର ଦୁଃଖ, କଷ୍ଟ, ତୁମ ଲୁହ ସମୟରେ ଓ ତୁମେ ନମ୍ରତ, ସମ୍ପୂର୍ଣ୍ଣ ନମ୍ରତ ହୃଦୟରେ ଅନେକ ଲୋକ ତୁମ ବିରୋଧରେ ଉଠିଲେ ବି ଈଶ୍ୱରଙ୍କୁ ତୁମେ ସେବା କର ପୌଲଙ୍କ ପରି। ହାଲେଲୁୟା। ବିଶ୍ୱସ୍ତ ରୂପରେ ତୁମେ ସେବା କର, କାରଣ ମୁଁ ବିଶ୍ୱାସ କରିଥିବା ଈଶ୍ୱର କିଏ ପରି ମୁଁ ଜାଣିଛି। ମୁଁ ସେବା କରିବା ଈଶ୍ୱର କିଏ ପରି ମୁଁ ଜାଣିଛି। ସେ ମତେ ପୁରସ୍କାର ଦେବା ପରମେଶ୍ୱର। ସଦାପ୍ରଭୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ। ସେ ଆସିବା ବେଳେ ଆମର ପୁରସ୍କାର ନେଇକରି ଆସିବେ। କେତେ ଲୋକ ବିଶ୍ୱାସ କରୁଛନ୍ତି?
Amen. Jesus.
Hallelujah. ଈଶ୍ୱରଙ୍କୁ ମାତ୍ର ସେବା କର, ଈଶ୍ୱରଙ୍କ ସେବା କରିବ, କାରଣ ତୁମେ ସେବା କରିବା ଈଶ୍ୱର କିଏ ପରି ତୁମେ ଜାଣିବାକୁ ପଡ଼ିବ। ହାଲେଲୁୟା। ନିଶ୍ଚୟ ପ୍ରଭୁ ତୁମକୁ ସମ୍ମାନ କରିବେ। ଏ ଦେଶ ମଧ୍ୟରେ, ଏହି ଜିଲ୍ଲା ମଧ୍ୟରେ, ତୁମ ରହିବା ଗାଁରେ ପ୍ରଭୁ ତୁମକୁ ସମ୍ମାନ କରାଇବେ। ଆଉ ସେଇଟା ମାତ୍ର ନୁହେଁ, ତୁମକୁ ଉଦ୍ଧାର କରିବେ। ଆମେ ତେଣୁ ଆମେ ଈଶ୍ୱରଙ୍କ ପାଇଁ ମୁଁ ବିଶ୍ୱସ୍ତ ରୂପରେ ମୁଁ ସେବା କରିବି। ଆମେ ଆଖି ବନ୍ଦ କରି ଆମେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରଭୁ, ତୁମକୁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ସମସ୍ତ ଆଖି ବନ୍ଦ କରି, ଆଣ୍ଠୁ ମାଡ଼ି କରି ଆମେ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ କରୁଛି।
Hallelujah, Jesus.
ପ୍ରଭୁ, ମୁଁ ସ୍ତୁତି କରୁଛି।
ରାଜା ତୁମକୁ
ସମସ୍ତ କହିବା, ପ୍ରଭୁ, ମୁଁ ତୁମକୁ ସେବା କରିବି।
Oh, hallelujah.
ମୁଁ ମୋର ପରିବାର ମୁଁ ଈଶ୍ୱରଙ୍କୁ ସେବା କରିବୁ।
Amen.
ତୁମମାନେ କଣ କରିବୁ ପରି?
ରାଜା।
ସେତେବେଳେ ଯୋଶୁଆ ପଚାରିବା ବେଳେ, ଆଜି ମୁଁ ପଚାରୁଛି, ତୁମେ ଈଶ୍ୱରଙ୍କ ସେବା କରିବ? ସମର୍ପଣ କରିବା, ପ୍ରଭୁ, ମୁଁ ତୁମ ସେବା କରିବି। ହାଲେଲୁୟା। ମୁଁ ତୁମ ସେବା କରିବି, ମୋ ପରିବାର ମୁଁ ସମର୍ପଣ କରୁଛି ପ୍ରଭୁ।
Amen. Hallelujah. Amen. Jesus.
ସମ୍ପୂର୍ଣ୍ଣ ମନରେ ଭୟ ସହିତ ମୁଁ ସେବା କରିବି।
Oh, Jesus. Hallelujah.
ସମସ୍ତ ଆମେ ମିଶିକରି ଈଶ୍ୱରଙ୍କ ସମର୍ପଣ ହେବା। ଆଣ୍ଠୁ ମାଡ଼ିକରି ପ୍ରଭୁଙ୍କ ଆମେ
Jesus. Hallelujah. ତୁମେ ମୋ ଆଶ୍ରୟ, ମୋର ଦୃଢ଼ ଦୁର୍ଗ, ତୁତ ସାହାରେ।
କିଏ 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 ଗାଁରେ ଅଛନ୍ତି,
ପ୍ରଣମୁଛି ମୁଁ ତୁମ ଭୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ, ମୁଁ ଏଠାରେ।
ଆମେନ୍। ସମସ୍ତେ କହିବା କି?
Oh Jesus. ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। ସମସ୍ତେ ଆଉଥରେ।
ସମସ୍ତେ।
ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ
ସମସ୍ତେ କହିବା କି? ବାପା, ମୁଁ ଏଠାରେ ପ୍ରଭୁ, ତୁମ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ପ୍ରଭୁ।
ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। ମୋ ତ୍ରାଣକର୍ତ୍ତା, ମୋ ଆରୋଗ୍ୟଦାତା, ମୋ ଆରୋଗ୍ୟଦାତା, ମୋ ଶକ୍ତିଦାୟକ, ମୋ ଶକ୍ତିଦାୟକ, ମୋର ପ୍ରଭୁ, ମୋର ପ୍ରଭୁ, ମୋ ତ୍ରାଣକର୍ତ୍ତା, ମୋ ତ୍ରାଣକର୍ତ୍ତା, ମୋ ଆରୋଗ୍ୟଦାତା, ମୋ ଆରୋଗ୍ୟଦାତା, ମୋ ଶକ୍ତିଦାୟକ, ମୋ ଶକ୍ତିଦାୟକ, ମୋର ପ୍ରଭୁ, ମୋର ପ୍ରଭୁ। ପ୍ରଣମୁଛି ମୁଁ ତୁମ ଭୟରେ, ପ୍ରଣମୁଛି ମୁଁ ତୁମ ଭୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ,
ସମସ୍ତେ ତୁମ ସେବା କରିବି ମୋର ସବୁ କିଛି।
ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ, ଓ ରାଜା ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ, ମୁଁ ଏଠାରେ।
ଆମେନ୍। ମୁଁ ସେବା କରିବି ପ୍ରଭୁ। ମୋ ପାଖରେ କଣ କଣ ଅଛି, ଉତ୍ସାହ ମନରେ ମୁଁ ସେବା କରିବି। ଉତ୍ସାହ ମନରେ ମୁଁ ସେବା କରିବି ପ୍ରଭୁ। ଉତ୍ସାହ ମନରେ ମୁଁ ତୁମକୁ ଆରାଧନା କରିବି। ଉତ୍ସାହ ମନରେ ମୁଁ ତୁମକୁ ସେବା କରିବି। ଉତ୍ସାହ ମନରେ ତୁମ ଦାନ ଦଶମାଂଶ ଦ୍ୱାରା ତୁମକୁ ମୁଁ ସ୍ତୁତି କରିବି ପ୍ରଭୁ। ମୁଁ ତୁମ ସେବା କରିବି ପ୍ରଭୁ। ପ୍ରଭୁ, ଏହି ବାକ୍ୟ ନିମନ୍ତେ ଧନ୍ୟବାଦ। କେତେ ଲୋକ ଏହି ବାକ୍ୟ ଶୁଣିଛନ୍ତି, ସମସ୍ତଙ୍କୁ ତୁମର ଆଶୀର୍ବାଦ ତୁମେ କହିଥିବା ପରି ସେମାନଙ୍କୁ ପୁରସ୍କାର ଓ ସମ୍ମାନ ଦେଇ ଉଦାର କରି ସେମାନଙ୍କୁ ତୁମେ ଆଶୀର୍ବାଦ।
Hallelujah.
ସବୁ ସ୍ତୁତି ବନ୍ଦନା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
Oh Raja. Amen. Amen. Amen.
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ।
ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀକୁ କ୍ଷମା କରୁଛୁ, ସେପରି ଆମଙ୍କର ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ଆମକୁ ମାଧ୍ୟମରେ ରକ୍ଷା କର।
ରାଜ୍ୟ, ପରାକ୍ରମ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ପିତାଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ସଙ୍ଗରେ, ଆମମାନଙ୍କ ପରିବାର ସହିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ।
ଆମେନ୍, ଆମେନ୍।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। କେତେ ଲୋକ ଏ ଭିଡ଼ିଓ ଦେଖିଲେ, ଗୋଟେ ଅନୁରୋଧ ମୁଁ କରୁଛି ଆପଣମାନଙ୍କୁ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଗୋଟେ ସେଲ୍ଫି ଉଠାଇବେ। ଯଦି ଆପଣ ପରିବାର ସହିତ ଯଦି ଆପଣ ଦେଖିଛନ୍ତି ବୋଲେ, ମୁଁ ଭିଡ଼ିଓ ଦେଖିଲି ବୋଲି ଆପଣ ଗୋଟେ ସେଲ୍ଫି ଉଠାଇକରି ମୋର ଫୋନ ନମ୍ବରରେ ଆପଣ ହ୍ୱାଟ୍ସଆପରେ ପଠାନ୍ତୁ। ସେ ଦ୍ୱାରା ମୁଁ ଜାଣିବି ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିଲେ, ଆଶୀର୍ବାଦ ପାଇଲେ ବୋଲି ମୁଁ ଜାଣିପାରିବି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।